ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ନିର୍ଦ୍ଧାରିତ ଦିନରେ ଟୀକା କେନ୍ଦ୍ରକୁ ଯାଇ ନିଜର କରୋନା ଟୀକା ନିଅନ୍ତୁ ହିତାଧିକାରୀ। କରୋନା ଟୀକା ସମ୍ପୂର୍ଣ୍ଣ ନିରାପଦ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ। ଯେଉଁମାନେ ଟୀକା ପାଇଁ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିନେବା ଉଚିତ। ଟୀକା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର 104 ସହିତ ଯୋଗାଯୋଗ କରିପାରିବେ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଡକ୍ଟର ଜୟନ୍ତ କୁମାର ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ 160ଟି କେନ୍ଦ୍ରରେ ଟୀକା ଦିଆଯିବ। ପ୍ରତ୍ୟେକ ଦିନ ଗୋଟିଏ କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟୀକାଦାନ କରାଯିବ। ଗୋଟିଏ କେନ୍ଦ୍ରରେ ସର୍ବାଧିକ 100 ଜଣ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। କମ୍ ହିତାଧିକାରୀ ଥିଲେ ଦୁଇରୁ ତିନି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ରରେ ଟୀକା ଦିଆଯିବ। ଜଣେ ଯଦି ତାଙ୍କ ପାଇଁ ଥିବା ନିର୍ଦ୍ଧାରିତ ଦିନରେ ଟୀକା ନେଇପାରନ୍ତି ନାହିଁ, ସେମାନଙ୍କୁ ନିଜ ଇଚ୍ଛାରେ ଅନ୍ୟ ଦିନରେ ଟୀକା ଦିଆଯାଇ ପାରିବ ନାହିଁ। ସେ ଯଦି ଟୀକା ନେଇନାହାନ୍ତି, ତେବେ ଜିଲ୍ଲା ଅଧିକାରୀଙ୍କୁ ସୂଚନା ଦେବେ। ପରବର୍ତ୍ତୀଟି ହେଲା, ମୟୂରଭଞ୍ଜରେ ମୁହାଁମୁହିଁ ବିଜେଡି ଓ ବିଜେପି। ମୟୂରଭଞ୍ଜରେ ସାଂସଦ ବିଶେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଦିଶା ବୈଠକରେ ହଙ୍ଗାମା ହୋଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା ଅଭିଯୋଗରେ ବିଜେଡି କର୍ମୀ ହଙ୍ଗାମା କରିଥିଲେ। ମଙ୍ଗଳବାର ଦିଶା ବୈଠକରେ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଜିଲ୍ଲାର ଏକାଧିକ ବିଧାୟକଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚନାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଇବାକୁ ବିରୋଧ କରି ମତ ରଖିଥିଲେ। ଏହି ପ୍ରସଙ୍ଗ ଏଜେଣ୍ଡାରେ ନଥିବା ଦର୍ଶାଇ ବିରୋଧ କରିଥିଲେ ବିଜେଡି ସାଂସଦ ମମତା ମହାନ୍ତ। କଥା କଟାକଟି ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା କହି ବୈଠକ ବର୍ଜନ କରି ଚାଲି ଆସିଥିଲେ ମମତା। ପରବର୍ତ୍ତୀଟି ହେଲା, କରୋନା ଟିକାଦାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି। ଟିକା ଭାୟାଲ ଖୋଲିବାର 4 ଘଣ୍ଟା ମଧ୍ୟରେ ବ୍ୟବହାର କରିବାକୁ ହେବ। ଓଡ଼ିଶାରେ ଆସନ୍ତା 16 ତାରିଖରୁ କରୋନା ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ରାଜ୍ୟକୁ ପ୍ରାୟ 4,08,000 ଡୋଜ୍ କୋଭିସିଲ୍ଡ ଟିକା ଓ ପ୍ରାୟ 20,000 ଡୋଜ୍ କୋଭାକ୍ସିନ୍ ଟିକା ଆସି ପହଞ୍ଚିଛି। 16 ତାରିଖରେ ରାଜ୍ୟର 160ଟି ଟିକାଦାନ କେନ୍ଦ୍ରରେ ଏହି ଟିକାଦାନ ଅନୁଷ୍ଠିତ ହେବ। ଏହି ଟିକାଦାନ କାର୍ଯ୍ୟକ୍ରମ ଲାଗି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ପ୍ରତି କୋଭିସିଲ୍ଡ ଭାୟାଲ ସିସିରେ 10ଟି ଡୋଜ୍ ଓ ପ୍ରତି କୋଭାକ୍ସିନ୍ ଭାୟାଲରେ 20ଟି ଡୋଜ୍ ରହିଛି। ଗୋଟିଏ ଭାୟାଲ ଖୋଲିବା ପରେ ସେଥିରେ ଥିବା ସବୁ ଡୋଜ୍ର ଉପଯୋଗ କରିବାକୁ ହେବ। ଭାୟାଲ ବା ସିସି ଖୋଲିବାର 4 ଘଣ୍ଟା ମଧ୍ୟରେ ତାହାକୁ ବ୍ୟବହାର କରିବାକୁ ହେବ। ରାଜ୍ୟକୁ ସୀମିତ ସଂଖ୍ୟକ ଟିକା ଆସିଥିବାରୁ ଟିକା ଯେପରି ନଷ୍ଟ ନ ହୁଏ, ସେ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଟିକା ବଣ୍ଟନ ବେଳେ ଜିଲ୍ଲା ଟିକା ଭଣ୍ଡାର ଓ କୋଲ୍ଡ ଚେନ୍ ପଏଣ୍ଟରେ ଫାଷ୍ଟ ଏକ୍ସପାଏରି ଓ ଫାଷ୍ଟ ୟୁଜ୍ ନୀତି ଅବଲମ୍ବନ କରିବାକୁ ହେବ। ରାଜ୍ୟକୁ ଆସିଥିବା ଟିକାର ଅର୍ଦ୍ଧେକ ପ୍ରଥମ ପର୍ଯ୍ୟାୟ ଟିକାଦାନ ବେଳେ ଜିଲ୍ଲାଗୁଡ଼ିକୁ ଯୋଗାଇ ଦିଆଯିବ। ଅବଶିଷ୍ଟ ଅର୍ଦ୍ଧେକ ଟିକା 28 ଦିନ ପରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ବେଳେ ଯୋଗାଇ ଦିଆଯିବ। କୋଭାକ୍ସିନ୍ ଟିକାକୁ 30ଟି ଯାକ ଜିଲ୍ଲାକୁ ଯୋଗାଇ ଦିଆଯାଇଥିବା ବେଳେ କୋଭାକ୍ସିନ୍ ଟିକା କେବଳ ବିଏମ୍ସିକୁ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, କଟକରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। କଟକର ଖାନନଗରଠାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିରେ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି କାର୍ଯ୍ୟକାରୀ କରାଯିବ। ସୂଚନାଯୋଗ୍ୟ ଯେ ଆଗାମୀ 23 ତାରିଖ ଦିନ ନେତାଜୀଙ୍କ ଜୟନ୍ତୀ ପାଳନ କରାଯିବ ଏବଂ ଚଳିତ ବର୍ଷ ସମଗ୍ର ଦେଶ ନେତାଜୀଙ୍କର 125ତମ ଜୟନ୍ତୀ ପାଳନ କରିବାକୁ ଯାଉଛି। ଆମ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସେନାପତି ଓ ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଏବଂ କଟକରେ ବାଲ୍ୟ ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀଟି ହେଲା, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ, ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି କଟକ ସ୍ଥିତ କାଳିଆବୋଦା ଶ୍ମଶାନରେ ସ୍ୱର୍ଗତ ଶ୍ରୀ ରାଓଙ୍କ ପାର୍ଥିବ ଶରୀର ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ଜଣାଇଛନ୍ତି। ସେ ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, ଡି ପ୍ରକାଶ ରାଓଙ୍କ ହଠାତ୍ ପରଲୋକ ଖବର ଶୁଣି ମୁଁ ମର୍ମାହତ ଅନୁଭବ କରୁଛି। ସଶକ୍ତିକରଣ କ୍ଷେତ୍ରରେ ଶିକ୍ଷାର ଭୂମିକା କ'ଣ ସେ ଭଲ ଭାବରେ ବୁଝିପାରିଥିଲେ। କିଛି ବର୍ଷ ପୂର୍ବରୁ ମୁଁ କଟକରେ ତାଙ୍କୁ ଭେଟିଥିଲି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ସ୍ୱର୍ଗତ ରାଓ ତାଙ୍କର ଉତ୍ସର୍ଗୀକୃତ ସମାଜସେବା, ବିଶେଷ କରି ଗରିବ ଓ ଅବହେଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସ୍ମରଣୀୟ ହୋଇ ରହିବେ। ପରବର୍ତ୍ତୀଟି ହେଲା ପରୀ ହତ୍ୟା ମାମଲା। ରାଜ୍ୟ ସରକାର ଓ ସିବିଆଇକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ଦାବି କରି ପରୀର ମା ସୌଦାମିନୀ ସାହୁ କରିଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି ସିବିଆଇ ଓ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ ଦାବିରେ ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌଦାମିନୀ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ ଓ ରବି ଶର୍ମା ବେଞ୍ଚ ଆଗରେ ଉପସ୍ଥିତ ରହି ପକ୍ଷ ରଖିଥିଲେ। ଏବେ ମାମଲାର ନିରପେକ୍ଷ ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବି କରି ସୌଦାମିନୀ ଗତକାଲି ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି। ସମ୍ବିଧାନର ଧାରା 32 ଅନୁସାରେ ଏହି ରିଟ୍ ପିଟିସନ ଦାୟର କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟକୁ ପୁଣି ଫେରିଲା ଶୀତ, କମିବ ତାପମାତ୍ରା। ରାଜ୍ୟକୁ ପୁଣି ଥରେ ଫେରିଛି ଶୀତ। ରାଜ୍ୟ ମଧ୍ୟକୁ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନର ପ୍ରବାହ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା କିଛି ଦିନ ପାଇଁ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରବାହିତ ହେଉଛି। ଫଳରେ ଆସନ୍ତା 2ରୁ 3 ଦିନ ରାଜ୍ୟରେ ତାପମାତ୍ରା କମିବା ଆରମ୍ଭ କରିବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଗତକାଲି ସକାଳୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ରାଜ୍ୟରେ ଏବେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହି ତାପମାତ୍ରା ସ୍ୱାଭାବିକ ଠାରୁ ତଳକୁ ଖସିଯିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଏକ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 9000 ହିତାଧିକାରୀଙ୍କୁ ଦିଆଯିବ କୋଭାକ୍ସିନ୍, ଅନ୍ୟ ଜିଲ୍ଲାବାସୀ ନେବେ କୋଭିସିଲ୍ଡ ଟିକା। ରାଜ୍ୟରେ ଦୁଇଟି କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ଆସି ପହଞ୍ଚି ସାରିଛି। କୋଭିସିଲ୍ଡର 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ର 20,000 ଡୋଜ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ତେବେ ଆସନ୍ତା 16ରୁ ଟିକାକରଣ ଆରମ୍ଭ ହେବାକୁ ଥିବା ବେଳେ କାହାକୁ କେଉଁ ଟିକା ଦିଆଯିବ ଏବଂ କେଉଁ ଜିଲ୍ଲାରୁ କେତେ ଜଣ ପ୍ରଥମ ପର୍ଯ୍ୟାୟରେ ଟିକା ନେବେ, ତାହାର ଏକ ସୂଚୀ ପ୍ରସ୍ତୁତ ହୋଇଛି। କେବଳ ଭୁବନେଶ୍ୱରବାସୀଙ୍କୁ କୋଭାକ୍ସିନ୍ ଟିକା ଦିଆଯିବାକୁ ଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବ। ଭୁବନେଶ୍ୱରରେ 9000 ହିତାଧିକାରୀ କୋଭାକ୍ସିନ୍ ଟିକା ନେବା ସହ ଅନ୍ୟ ଜିଲ୍ଲାରେ 1,83,555 ଜଣ ହିତାଧିକାରୀ କୋଭିସିଲ୍ଡ ଟିକା ନେବେ। 1,83,555 ଜଣଙ୍କ ମଧ୍ୟରୁ ଅନୁଗୁଳରୁ 4590 ଜଣ କୋଭିସିଲ୍ଡ ଟିକା ନେବା ସହ ବଲାଙ୍ଗୀରରୁ 7200, ବାଲେଶ୍ୱରରୁ 7560, ବରଗଡ଼ରୁ 6525, ଭଦ୍ରକରୁ 4995, ବୌଦ୍ଧରୁ 1755, କଟକରୁ 17,190, ଦେବଗଡ଼ରୁ 1485। ପରବର୍ତ୍ତୀଟି ହେଲା, ଜାତୀୟ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଜାନୁଆରୀ 17 ତାରିଖରେ ହେବାକୁ ନିର୍ଦ୍ଧାରିତ ହୋଇଥିବା ଜାତୀୟ ପୋଲିଓ ଟିକାକରଣ ଅଭିଯାନକୁ କେନ୍ଦ୍ର ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 16 ତାରିଖ ଶନିବାର ଦିନ ଦେଶରେ କୋଭିଡ-19 ଟିକାକରଣ ଅଭିଯାନ ଆରମ୍ଭ ହେଉଥିବାରୁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ପ୍ରତିବର୍ଷ ଜାନୁଆରୀରେ ଆରମ୍ଭ ହୋଇ ବର୍ଷର ଦ୍ୱିତୀୟାର୍ଦ୍ଧରେ ଶେଷ ହେଉଥିବା ପୋଲିଓ ଟିକାକରଣ ଓ କୋଭିଡ-19 ଟିକାକରଣ ପାଖାପାଖି ପଡୁଥିବାରୁ ପରିଚାଳନାଗତ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ବର୍ତ୍ତମାନ ପାଇଁ ପୋଲିଓ ଟିକାକରଣ ସ୍ଥଗିତ ରଖିବାକୁ ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିକାକରଣ ବିଭାଗ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖି ଜଣାଇଥିଲା। ପରବର୍ତ୍ତୀଟି ହେଲା, କୋଭିଡ ଟିକାକୁ ସ୍ୱାସ୍ଥ୍ୟକର୍ମୀଙ୍କ ନା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଟିକା ନେବେନି ବୋଲି ମନା କଲେ କୋଭିଡ ଯୋଦ୍ଧା। ଖୋର୍ଦ୍ଧାର 650 ସ୍ୱାସ୍ଥ୍ୟକର୍ମୀ ସିଡିଏମ୍ଓଙ୍କୁ ଦେଲେ ଦାବିପତ୍ର। ରାଜ୍ୟରେ ଆସନ୍ତା 16 ତାରିଖରେ ଆରମ୍ଭ ହେବ ଟିକାକରଣ। ଭୁବନେଶ୍ୱର।
ଟିକା ପହଞ୍ଚିବା ପରେ ସମସ୍ତ ଜିଲ୍ଲାକୁ ମଧ୍ୟ ଟିକା ପଠାସାରିଛି। କୋଭିଡ ଯୋଦ୍ଧାଙ୍କୁ ପ୍ରଥମେ ଟିକା ଦିଆଯିବ। ଏନେଇ ଖୋର୍ଦ୍ଧାରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ହେଲେ ଜିଲ୍ଲାରେ ଟିକା ନେବାକୁ ମନା କରିଛନ୍ତି ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ। ଏନେଇ ସଂଘର ଏକାଧିକ କର୍ମୀ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ନେଇ ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟରେ କାର୍ଯ୍ୟରତ 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, କୋୱିନ୍ ଆପ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆପ୍ ଜରିଆରେ ଟିକା ପାଇଁ ପଞ୍ଜୀକରଣ କରିପାରିବେ ଜନସାଧାରଣ। ଦେଶରେ କରୋନା ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବହୁ ଦିନର ପ୍ରତୀକ୍ଷା ପରେ ଦେଶକୁ ଦୁଇଟି ଟିକା ମିଳିବା ପରେ ଜାନୁଆରୀ 16 ତାରିଖରୁ ଦେଶରେ ମେଗା ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣର ଶୁଭାରମ୍ଭ ସହ ସେହିଦିନ ପ୍ରଧାନମନ୍ତ୍ରୀ କୋୱିନ୍ ଆପ୍ର ଶୁଭାରମ୍ଭ କରିବେ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଶୁଭାରମ୍ଭ ପରେ ଦେଶର ସବୁ ରାଜ୍ୟରେ ଟିକାକରଣ ଆରମ୍ଭ କରାଯିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଯେଉଁ କୋୱିନ୍ ଆପ୍ର ଶୁଭାରମ୍ଭ କରିବେ, ଏହି ଆପ୍ ମାଧ୍ୟମରେ ଲୋକମାନେ ଟିକାକରଣ ପାଇଁ ପଞ୍ଜୀକରଣ କରିପାରିବେ। ଏହା ସହ ଏହି ଆପ୍ ସହାୟତାରେ ଆବେଦନକାରୀଙ୍କୁ ଟିକା ନେବାର ତାରିଖ, ସ୍ଥାନ, ଅନ୍ୟାନ୍ୟ ସୂଚନା ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଆଉ ପାଞ୍ଚ ଟିକାକୁ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ଏପ୍ରିଲ ମାସ ସୁଦ୍ଧା ଏହି ସବୁ ଟିକାର ସରିବ ସମ୍ପୂର୍ଣ୍ଣ ପ୍ରସ୍ତୁତି। ସବୁଠାରୁ ଶସ୍ତା ହୋଇପାରେ ଜେନେଭା ଟିକା। ଏବେ ଭାରତ ତାର ନିଜସ୍ୱ 2 କୋଟି କରୋନା ଟିକାକୁ ମଞ୍ଜୁରୀ ପ୍ରଦାନ କରିଛି, ଯାହାଫଳରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ସାର୍ବଜନୀନ ଟିକାକରଣ ଚଳିତ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ଆଉ ଏକ ଖୁସି ଖବର ଦେଶବାସୀଙ୍କୁ ମିଳିବାକୁ ଯାଉଛି। ଏହି ଦୁଇଟି ଟିକା ବ୍ୟତୀତ ଏପ୍ରିଲ ମାସ ସୁଦ୍ଧା ଭାରତକୁ ଆଉ ପାଞ୍ଚଟି ଟିକା ମିଳିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଜାଇଡସ୍ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା ସ୍ୱଦେଶୀ ଟିକା ଜାଇକୋଭ-ଡି ଏବଂ ରୁଷ ଟିକା ସ୍ପୁଟନିକ୍ 5କୁ ଜରୁରୀକାଳୀନ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଅନୁମତି ମିଳିପାରେ। କହି ରଖୁ କି ଏହି ଟିକା ଦୁଇଟିର ଶେଷ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ତେଣୁ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଏହି ଦୁଇଟି ଟିକାକୁ ଅନୁମତି ମିଳିପାରେ। ପରବର୍ତ୍ତୀଟି ହେଲା, 80 ବିଧାୟକଙ୍କୁ ଧରି ଗ୍ରାଣ୍ଡ ଶୋ ଅଭିମୁଖେ ନବୀନ। ଆଜି କମ୍ପିବ କଳାହାଣ୍ଡି। କଳାହାଣ୍ଡିରେ ହେବ ବିଜେଡି ସରକାର ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଆଜି ଆୟୋଜନ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ପ୍ରାୟ 80 ଜଣ ଏମଏଲଏ। ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଥିପାଇଁ କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଚାଲିଛି ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ, ଦଳୀୟ ବିଧାୟକ ଓ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କ ପାଇଁ ନିର୍ମାଣ କରାଯାଉଛି ତିନୋଟି ଷ୍ଟେଜ। ଆରଟିପିସିଆର ଟେଷ୍ଟରେ ନେଗେଟିଭ ରିପୋର୍ଟ ଥିବା ବ୍ୟକ୍ତି ହିଁ ଯାଇପାରିବେ ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଲାଗି ପଡ଼ିଛନ୍ତି ଦଳର ସ୍ଥାନୀୟ ନେତାଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଓ ଜିଲ୍ଲା ପ୍ରଶାସନ। ଜଳସେଚନ ହେବାକୁ ଥିବା ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ସେ ସବୁ ପଞ୍ଚାୟତ ଗୁଡ଼ିକରେ ନିମନ୍ତ୍ରିତ ଦଳୀୟ ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବେ। ପରବର୍ତ୍ତୀଟି ହେଲା, ଅପରାଜିତା ଡାଳେ ଡାଳେ, ବିଏମସି ପତ୍ରେ ପତ୍ରେ। ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଉରି ସିନେମାର ଏକ ଚର୍ଚ୍ଚିତ ସଂଳାପ ଯୁବପିଢ଼ିଙ୍କୁ ବେଶ୍ ଛୁଇଁ ପାରିଥିଲା। ରାଜନୀତିରେ ଅପରାଜିତାଙ୍କ ଆଗମନ ଠାରୁ ସେମିତି ଏକ ମାର୍କା ଦିଆ ଜୋଶ ନେଇ ଆସିଥିବା ତାଙ୍କ ଚାଲିଚଳନ କହିଦିଏ। ରାଜ୍ୟ ରାଜନୀତିରେ ପାୱାରଫୁଲ କରିଡର କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରୁ ଅପରାଜିତା 2019ରେ ସାଂସଦ ଭାବେ ବିଜୟୀ ହେବା ପରଠାରୁ ତାଙ୍କ ଲୋକପ୍ରିୟତା ଏକ୍ସପ୍ରେସ ବେଗରେ ବଢ଼ି ଚାଲିଛି।